ଭୋଟ ଗଣତିରେ ଫିଟିଗଲା ବିଜେପିର ଭାଗ୍ୟ। ରେଜଲ୍ଟ ବାହାରିବା ପୂର୍ବରୁ ପହଞ୍ଚିଲା 1100 କିଲୋ ଲଡୁ। କମିଯାଇପାରେ ଲଡୁ, କିନ୍ତୁ କମିବନି ବିଜେପିର ଉତ୍ସାହ। ଶହ ଶହ ଲୋକଙ୍କୁ ବଣ୍ଟାଯିବ ଲଡୁ। ହଁ ଦର୍ଶକ ବନ୍ଧୁ, ରେଜଲ୍ଟ ବାହାରିବା ପୂର୍ବରୁ ବିଜୟର ପୁରା ପ୍ରସ୍ତୁତ କରିସାରିଛି ବିଜେପି। ସକାଳୁ ସକାଳୁ ଚାଲିଛି ଭୋଟ ଗଣତି। ଆଉ ଏପଟେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2024 ଲୋକସଭା ନିର୍ବାଚନରେ ଏକ ବିରାଟ ବିଜୟ ଆଶା କରି ଆଗୁଆ ଅଛି ବିଜେପି। ସେ ନେଇ ଅର୍ଡର ଦେଇଛି 1100 କିଲୋ ଲଡୁ। ହଁ ଆଜ୍ଞା, ବିଜେପିର ବିଜୟ ପରେ ଲୋକଙ୍କ ମଧ୍ୟରେ ଲଡୁ କମିଯାଇପାରେ, କିନ୍ତୁ କମିବନି ବିଜେପି କର୍ମୀଙ୍କ ଉତ୍ସାହ। ଏବେଠାରୁ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ ଲଡୁ ଅଭାବ ପଡ଼ିଲେ ବି ଲୋକଙ୍କ ମନରେ ଏବେଠୁ ଲଡୁ ଫୁଟିଲାଣି। 1100 କିଲୋଗ୍ରାମର ଲଡୁ ତିଆରି କରାଯାଇଛି ବିଜେପିର ବିଜେତା ପାଇଁ। ଏହି ଲଡୁ ତିଆରି କରିବାରେ କାରିଗରମାନେ ଦିନରୁ ରାତି ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ। ଆଉ ଶେଷରେ ଆଜି ସକାଳୁ ସକାଳୁ ଲଡୁ ତିଆରି ସମ୍ପୂର୍ଣ୍ଣ ହୋଇଛି। 1100 କିଲୋଗ୍ରାମର ଲଡୁ ଏବେ ବଣ୍ଟାଯିବ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବାରାଣସୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ଅଛନ୍ତି। ସେହିପରି ଅମିତ ଶାହା ଗାନ୍ଧୀନଗର ଲୋକସଭା ଆସନ, ସ୍ମୃତି ଇରାନୀ ମଧ୍ୟ ଉତ୍ତରପ୍ରଦେଶର ଅମେଠି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ସେ 3000 ଭୋଟରେ ଆଗୁଆ ଅଛନ୍ତି। ଲକ୍ଷ୍ନୌ ଲୋକସଭା ଆସନରେ ମଧ୍ୟ ଢେର ଆଗରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2024 ଲୋକସଭା ନିର୍ବାଚନରେ ଏକ ବିରାଟ ବିଜୟ ଆଶା କରି ବିଜେପି ଏନେଇ ରାଜସ୍ଥାନର ଏକ ସ୍ଥାନୀୟ କର୍ପୋରେଟରୁ ମୋଟ 1100 କିଲୋଗ୍ରାମର ଲଡୁ ମିଠା ଅର୍ଡର କରିଛି ବିଜେପି। 1100 ଲଡୁ ଅର୍ଡର କରାଯାଇଛି। ବିଜେପିର ବାଜିମାତ ପରେ ଲଡୁ କମିଯାଇପାରେ, କିନ୍ତୁ ବିଜେପିର କମିବନି ଉତ୍ସାହ। ରାଜ୍ୟ ବିଜେପି 500 କେଜି ଲଡୁ ଆଦେଶ ଦେଇଥିବା ବେଳେ ପାର୍ଟି ବିଧାୟକ, କର୍ପୋରେଟର ଏବଂ ଶ୍ରମିକମାନେ ଶହ ଶହ କିଲୋଗ୍ରାମର ମିଠା ଅର୍ଡର କରିଛନ୍ତି। ଏକ୍ଜିଟ୍ ସର୍ଭେରେ ଶାସକ ଦଳ ପାଇଁ ଆନୁମାନିକ 361ରୁ 401ଟି ଆସନ ସହିତ ଲୋକସଭା ନିର୍ବାଚନରେ ବିଜେପି ପାଇଁ ଏକ ବୃହତ ବିଜୟ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଏବେଠାରୁ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। Bureau report, Odisha Bhaskar.